Hello everyone, welcome back to SR Education. ତ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଯାହା ରହିଛି ଆମର ଓଡ଼ିଶା ଆଦର୍ଶ ବିଦ୍ୟାଳୟ ପରୀକ୍ଷା 2022, ତାର ଆଡ଼ମିଟ୍ କାର୍ଡ଼ ଆସିଯାଇଛି। ତ ୟା ପୂର୍ବ ଭିଡ଼ିଓରେ ମଧ୍ୟ ମୁଁ ସେ ଇନଫର୍ମେସନ୍ ଦେଇଥିଲି। ତ ପିଲାଙ୍କ ରିକ୍ୱେଷ୍ଟ ଥିଲା, ସାର୍ କେମିତି ଆମେ ଆଡ଼ମିଟ୍ କାର୍ଡ଼ ଘରେ ବସି ମୋବାଇଲରେ ଡାଉନଲୋଡ଼ କରିପାରିବୁ, ଆମକୁ ସେଇ ୱେଟା ଡେମୋ କରିକି ବତେଇ ଦିଅନ୍ତୁ। ତ ନେଇ ଆସିଛେ ଆମେ ଏଇ ଭିଡ଼ିଓରେ ଡେମୋ ଦେଖେଇବା କିଭଳି ଘରେ ବସି ମୋବାଇଲରେ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ କରିପାରିବେ ଏବଂ ତାକୁ ପ୍ରିଣ୍ଟ ଆଉଟ୍ କରିପାରିବେ। ତ ଦେଖନ୍ତୁ, ଆଡ଼ମିଟ୍ କାର୍ଡ଼ କେଉଁ ଭଳି ଡାଉନଲୋଡ଼ କରିବାକୁ ପଡ଼ିବ। ତ ପୂର୍ବ ଭିଡ଼ିଓରେ ମଧ୍ୟ କହିଥିଲି, ଆମକୁ bseodisha.nic.in ୱେବସାଇଟ୍କୁ ଯିବାକୁ ପଡ଼ିବ। ତେବେ ଡେରି କରିବାନି, ଯିବା ଆମେ ବିଏସ୍ଇ ଓଡ଼ିଶା ସାଇଟ୍କୁ। ତ ବର୍ତ୍ତମାନ ଆମେ ଗୁଗଲ କ୍ରୋମ୍ ଓପନ୍ କରିନେବା। ତ କ୍ରୋମ୍ରେ ଆଡ୍ରେସ୍ ଟାଇପ୍ କରିବା। କିଛି ଯଦି ନ ଜାଣିଛେ, bseodisha.nic.in। ଦେଖ, ୱେବସାଇଟ୍ଟି ଯାହା କହିଥିଲି ସେଇ ୱେବସାଇଟ୍। ତ ତାକୁ ଏଣ୍ଟର ମାରିଦେବା। ତ ଆମ ଆଗରେ ଏଇଭଳି ସ୍କ୍ରିନ୍ ଶୋ କରିବ, ଠିକ୍ ଅଛି। ତ ଏଇଭଳି ସ୍କ୍ରିନ୍ ଶୋ କଲେ ତୁମର ଭିଜିବୁଲ୍ ହେବ ନାହିଁ, ଆଡ଼ମିଟ୍ କାର୍ଡ଼ ପାଇଁ ପ୍ରୋବ୍ଲେମ୍ ହେବ। ତ ତାକୁ ଆମେ ଗୋଟେ ବ୍ୟାକ୍ ନେଇଯିବା। ବିଏସ୍ଇ ଓଡ଼ିଶା, ଦେଖ, ବିଏସ୍ଇ ଓଡ଼ିଶା ମାରିଦେବା, ବିଏସ୍ଇ ଓଡ଼ିଶା। ତ ଏଇଥିରେ ସର୍ଚ୍ଚ କରିଦେଲେ ଆମକୁ ବହୁତ ଜଲ୍ଦି ଆମେ ପାଇଯିବା। ତ ପ୍ରଥମେ ଅଛି, ଦେଖ କ'ଣ ଅଛି। ତ ପ୍ରଥମ ଯେଉଁ ଗୋଟିକ ଲେଖାଯାଉଛି ବିଏସ୍ଇ ଓଡ଼ିଶା, ତୁମର ଆସିବ ପ୍ରଥମେ bseodisha.ac.in। ତ ଏଇଥିରେ ଆମକୁ କ୍ଲିକ୍ କରିବାର ଅଛି। ତ କ୍ଲିକ୍ କଲେ ଏଇଭଳି ସ୍କ୍ରିନ୍ ଆମକୁ ଶୋ କରିବ, ଠିକ୍ ଅଛି। ତ ଶୋ କଲେ ଏଇଠି ଆମକୁ ଅଛି ଗୋଟିଏ ଇନଫର୍ମେସନ୍ ଅଛି, ଲାଟେଷ୍ଟ ଅପଡେଟ୍। ତ ଦେଖିପାରୁଥିବେ, ଏଇଠି ଲେଖା ଅଛି ଲାଟେଷ୍ଟ ଅପଡେଟ୍। ତ ଏଇଠି ଲାଟେଷ୍ଟ ଅପଡେଟ୍ରେ ଆମେ ଚେକ୍ କରିବା। ତ ଲାଟେଷ୍ଟ ଅପଡେଟ୍ରେ ଦେଖ, ରିଡ୍ ମୋର୍ ଅଛି। ରିଡ୍ ମୋର୍କୁ ପଳେଇଗଲେ ଆମକୁ ଆସି ଶୋ କରିଯିବ। ତ ଲାଟେଷ୍ଟ ଅପଡେଟ୍ରେ ପ୍ରଥମେ ରହୁଛି, ଦେଖ, ଇଏ ରହିଛି 22/2, 15/2/2022 OAV entrance test admit card। ତ ସେଇ ଲିଙ୍କରେ ଆମକୁ କ୍ଲିକ୍ କରିବାକୁ ପଡ଼ିବ। ଏଇଟା ନୂଆ ଅପଡେଟ୍ ରହିଛି, ତ ଆମକୁ ଏଇଥିରେ କ୍ଲିକ୍ କରିବାକୁ ପଡ଼ିବ। ତ ଦେଖିବା, ତ ଏଥିରେ କ୍ଲିକ୍ କଲେ କ'ଣ ଆସୁଛି। ବର୍ତ୍ତମାନ ଏଇଭଳି ସ୍କ୍ରିନ୍ ଓପନ୍ ହେବ। ତ ଏଇଭଳି ସ୍କ୍ରିନ୍ ଓପନ୍ ହେଲେ ଆମକୁ ଏଇଠି କ୍ୟାଣ୍ଡିଡେଟ୍ ନେମ୍, ଯେଉଁ ପିଲା ଏକ୍ଜାମ୍ ଦେବ, ଦେଖ କ'ଣ ଅଛି, OAV entrance test 2022 admit card। ପିଲାର ନାଁ, ବାପାଙ୍କ ନାଁ, ଏଇ ଦୁଇଟି ଭଲ ଭାବରେ ଏଣ୍ଟର କରିବେ। ଏବଂ ଏଇଠି ରହିଲେ ଗୋଟେ କ୍ଲାସ୍, ଦେଖନ୍ତୁ, କ୍ଲାସ୍ରେ ରହିଛି 6, 7, 8, 9। ପିଲା କେଉଁ କ୍ଲାସ୍ରେ ପଢ଼ିବ? ବର୍ତ୍ତମାନ ଯିଏ ପଞ୍ଚମରେ ପଢ଼ୁଛନ୍ତି ସିଏ ଷଷ୍ଠ ସିଲେକ୍ଟ କରିବେ, ଯିଏ ଷଷ୍ଠରେ ପଢ଼ୁଛନ୍ତି ସିଏ ସପ୍ତମ ସିଲେକ୍ଟ କରିବେ, ସପ୍ତମରେ ଯିଏ ପଢ଼ୁଛନ୍ତି ସେମାନେ ଅଷ୍ଟମ ସିଲେକ୍ଟ କରିବେ, ଅଷ୍ଟମରେ ଯିଏ ପଢ଼ୁଛନ୍ତି ସେମାନେ ନବମ ସିଲେକ୍ଟ କରିବେ। ତ ସିଲେକ୍ଟ କରିସାରିଲା ପରେ କ'ଣ କରିବେ? ଏଇଠି ଲଗ୍ଇନ୍। ଯେହେତୁ ମୁଁ କୌଣସି ଡାଟା ଦେଇନାହିଁ, ତ ମୋର ଇନଭ୍ୟାଲିଡ୍ ଲଗ୍ଇନ୍ ଡିଟେଲ୍ସ ଦେଖାଉଛି। ତ ମୋ ପାଖରେ କୌଣସି ପିଲାଙ୍କର ସେଭଳି ଡାଟା ନାହିଁ କି ନାଁ ଅଛି କି ଆପ୍ଲାଏ କରିଛନ୍ତି ବାପାଙ୍କ ନାଁ, ସେମିତି ନାହିଁ। ତ ତୁମ ପାଖରେ ଅଛି ତୁମର ନାଁ, ତୁମର ବାପାଙ୍କ ନାଁ ଏବଂ ତୁମର କ୍ଲାସ୍। ବର୍ତ୍ତମାନ ଯେଉଁ କ୍ଲାସ୍ରେ ପଢ଼ୁଛ ଗୋଟେ ପ୍ଲସ୍, ଯେଉଁମାନେ ଷଷ୍ଠରେ ପଢ଼ୁଛନ୍ତି ସେଭେନ୍ଥ ଏଥିରେ ସିଲେକ୍ଟ କରିବେ, ଠିକ୍ ଅଛି। ମାନେ 2022-23 ସେକ୍ସନରେ ତୁମେ କେଉଁ କ୍ଲାସ୍ରେ ପଢ଼ିବ ସେ ଅନୁସାରେ ସିଲେକ୍ଟ କରିବ, ଦେନ୍ ଲଗ୍ଇନ୍ କରିବ। ତ ତୁମର ଆଡ଼ମିଟ୍ କାର୍ଡ଼ ଓପନ୍ ହେଇଯିବ। ଓକେ, thank you. ଭିଡ଼ିଓଟିକୁ ସେୟାର କର ସମସ୍ତଙ୍କୁ, ସମସ୍ତେ ପ୍ରୋସେସଟି ଜାଣି ନିଅନ୍ତୁ କିଭଳି ନିଜେ ଆଡ଼ମିଟ୍ କାର୍ଡ଼ ନିଜେ ଘରେ ବସି ଡାଉନଲୋଡ଼ କରିପାରିବେ। ଧନ୍ୟବାଦ।